ଶାସ୍ତ୍ର ଅନୁସାରେ କୁହାଯାଏ ଯେ ବ୍ୟକ୍ତି ଯେ ପ୍ରକାର କର୍ମ କରେ, ସେହି ରୂପରେ ଫଳ ପାଇଥାଏ। ହିନ୍ଦୀରେ ସୁନ୍ଦର ଭାବରେ କୁହାଯାଏ ଯେ ଜେସି କର୍ଣ୍ଣି ୟେସି ବାର୍ଣ୍ଣି। ଏହା ହେଉଛି କର୍ମ ଅନୁଯାୟୀ ତାହାର ଫଳ ନିର୍ଣ୍ଣୟ ହୋଇଥାଏ। ଏହା ହେଉଛି ଈଶ୍ୱରଙ୍କ ବିଧି। ଏମିତି କିଛି ଲୋକମାନେ ତାହାର ପରିଣାମକୁ ଜାଣିବା ବେଳେ ବହୁତ ବିଳମ୍ବ କରିଦେଇଥାନ୍ତି। ହଁ ଫ୍ରେଣ୍ଡସ୍, ଏମିତି କିଛି ଲୋକ ବି ଥାଆନ୍ତି, କିଛି କଥା ଭୁଲି ଯାଇଥାନ୍ତି। ଆଜି ଆମେ ଆପଣଙ୍କୁ ଭାଗବତ ଗୀତା ଅନୁସାରେ କର୍ମ କେତେ ପ୍ରକାର ଓ ଏହାର ସମ୍ବନ୍ଧରେ କହିବାକୁ ଯାଉଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପ୍ରାଚୀନ ଶାସ୍ତ୍ରରେ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ସାଧାରଣତଃ କର୍ମ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି କ୍ରିୟାମାନ କର୍ମ। ଏହି କର୍ମକୁ ମଣିଷ ସକାଳୁ ଉଠିଲା ପରେ ଦିନସାରା ଯେଉଁ କାମ କରିଥାଏ, ତାହାକୁ ନିତ୍ୟକର୍ମ କୁହାଯାଏ ଏବଂ ମଣିଷକୁ ଏହା କରିବାକୁ ହିଁ ପଡ଼ିଥାଏ। ଯଦି ମଣିଷ ଖାଦ୍ୟ ଗ୍ରହଣ କରିଥାଏ, ତେବେ ହିଁ କାମ କରିବାକୁ ଶକ୍ତି ପ୍ରାପ୍ତ କରେ। ଯେଉଁ ବ୍ୟକ୍ତିମାନେ ସକାଳର କାମ ପ୍ରଥମେ ସାରି ଦେଇଥାନ୍ତି, ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରିକି ରହିଥାଏ। ଆଉ ଯେଉଁମାନେ ସକାଳୁ ନ ଉଠି ଅଳସୁଆ ହୋଇଥାନ୍ତି, ତାଙ୍କ ଜୀବନରେ ଦୁଃଖ ଭରି ରହିଥାଏ। ମାତ୍ର ମଣିଷ ଏହାକୁ କରିବାକୁ ଇଚ୍ଛା କରେ ନାହିଁ, ତେବେ ନିଜର କ୍ଷତି ସାଧନ କରିଥାଏ। ଶରୀରକୁ ସଫା ରଖିବା ପାଇଁ ମଣିଷକୁ ଗାଧୋଇବାକୁ ପଡ଼ିଥାଏ, କିନ୍ତୁ ଯଦି ମଣିଷ ଅଳସୁଆକୁ ଆପଣେଇ ନେଇଥାଏ, ନିତ୍ୟକ୍ରମ କରିନଥାଏ, ତେବେ ଏହାର କୁପରିଣାମ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଦ୍ୱିତୀୟରେ ସଞ୍ଚିତ କର୍ମ। ଏହା ଏଭଳି କର୍ମ ଅଟେ ଯାହା ଆମେ କରିଥାଉ, ଆମ ଦୃଷ୍ଟିକୋଣରୁ ଏହା ଠିକ୍ ହିଁ ହୋଇଥାଏ। ଆମକୁ ଯାହା ଠିକ୍ ଲାଗୁଛି ସେୟା ହିଁ କରିବା ଉଚିତ। ଅନ୍ୟମାନେ କହିଦେଲେ ବୋଲି ଆମେ ଯଦି କରିବସିବା, ତାହେଲେ ଆମର ସେୟା ଭୁଲ ହୋଇଥାଏ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ ଉପରେ ଭରସା କରି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟର ଭରସା ହିଁ ବଡ଼ କଥା। ଯେଉଁ ମନୁଷ୍ୟ ନିଜ ଉପରେ ବିଶ୍ୱାସ ରଖିଥିବ, ସେ କେବେ ବି ହାରିବ ନାହିଁ। ସେ ପ୍ରତ୍ୟେକ ରାସ୍ତାରେ ଜିତିକି ହିଁ ରହିବ। ଆଉ ବିଫଳତା ଆଉ ସଫଳତା ଏହା ହେଉଛି ଆମ ଉପରେ ହିଁ ନିର୍ଭର କରିଥାଏ। ଆମେ ଯେପରି କର୍ମ କରିବା, ସେହିପରି ଭାବେ ଫଳ ପାଇବା। କିନ୍ତୁ ପ୍ରାକୃତିକ ଦୃଷ୍ଟିରୁ ଏହା ଭୁଲ ହୁଏ। ମଣିଷ ଯାହା ବି କରେ ଭାବିଥାଏ ଠିକ୍, କିନ୍ତୁ ଏହା ଆମ ଭାଗ୍ୟ ସଞ୍ଚୟ ହୋଇ ରହିଥାନ୍ତି। ତୃତୀୟରେ ପ୍ରାରବ୍ଧ କର୍ମ। ଏହା ଆମକୁ ସେଇ ଆଡ଼କୁ ନେଇଯାଇଥାଏ, ଯଥା ଯେଉଁଠାରେ ଆମର କର୍ମର ଫଳ ପ୍ରଦାନ କରାଯାଇଥାଏ। ଏହି ପ୍ରକାରର କର୍ମ ଆମ ଅନ୍ତର ଆତ୍ମାର 30 ବର୍ଷରୁ ଅଧିକ ବର୍ଷ ପାଇଁ ଏକତ୍ରିତ ହୋଇ ରହିଥାନ୍ତି, ଯେ ପର୍ଯ୍ୟନ୍ତ ଏକ ଆତ୍ମାର ବଶ ରହିଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ସବୁବେଳେ ସଠିକ୍ ମାର୍ଗରେ ଚାଲିବା ଉଚିତ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାହେଲେ ସେହା ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଯଦି ଆମେ ଅନ୍ୟର ଭଲ ଚିନ୍ତା କରିବା, ଆମର ଭବିଷ୍ୟତ ହିଁ ଭଲରେ କଟିବ। ଯଦି ଆମେ ଅନ୍ୟ କାହାକୁ ସାହାଯ୍ୟ କରୁଛେ, ତାହେଲେ କେହି ନା କେହି ଆମକୁ ସାହାଯ୍ୟ କରିବ। ପ୍ରତ୍ୟେକ ମନୁଷ୍ୟ ପାଖରେ ଏହିସବୁ ଗୁଣ ରହିବା ଦରକାର। ଏହି କର୍ମମାନଙ୍କରେ ଭଲ ଓ ମନ୍ଦ ଉଭୟ ସାମିଲ ହୋଇକି ରହିଥାଏ। ଯଦି ଆମେ ଭଲ କାମ କରିଥାଉ, ତେବେ ଏହା ସଞ୍ଚିତ କର୍ମ ଯାଇକି ମିଶିକି ଥାଆନ୍ତି। ଏପରି ଆମେ ଅନେକ ବଡ଼ ଧରଣର କର୍ମକୁ ସଞ୍ଚୟ କରି ରଖିଥାଉ। ତେବେ ମଣିଷ କର୍ମ ମାଧ୍ୟମରେ ଜ୍ଞାନ ଲାଭ କରିଥାଏ। ହଁ ଫ୍ରେଣ୍ଡସ୍, ଆମେ ଯଦି ଆଜି ପାଠ ପଢ଼ିବା, ତାହେଲେ ଭବିଷ୍ୟତରେ ଆମେ ଗୋଟେ ଭଲ ଚାକିରିଟିଏ ହିଁ କରିବା। ଏଇଟା ହେଉଛି ଆମର କର୍ମ। ଆଜି ଆମେ କିଛି ପାଠ ପଢ଼ିବାନି, ଆମକୁ ଚାକିରିଟିଏ ମିଳିଲାନି ବୋଲି ଭାବିବା, ଏହା ହେଉଛି ଆମର କର୍ମ।
ତେବେ ତା ଜୀବନରେ ପ୍ରାରବ୍ଧ କର୍ମ ସମାପ୍ତ ହୋଇଯାଇଥାଏ। ଏଭଳି ଅନୁଭବ ହୁଏ କି ବହୁତ ବର୍ଷ ଯାଏଁ ଅନ୍ଧାରରେ ଜୀବନ କାଟିଥାଏ। ତେଣୁ ସବୁବେଳେ ଉଚିତ କର୍ମ କରନ୍ତୁ, ଉଚିତ ଫଳ ପାଇବେ। ଜୀବନରେ ତ ବାଧାବିଘ୍ନ ନିଶ୍ଚିତ ଭାବରେ ଆସିବ, ସେସବୁକୁ ସାମ୍ନା କରି ଆଗକୁ ବଢ଼ନ୍ତୁ। ଯଦି ଆମର କର୍ମ ଠିକ୍ ଅଛି, ଆମକୁ ସଫଳତା ପାଇବାରେ କେହି ବି ଅଟକାଇ ପାରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରା ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।